ଶୀତ ବହୁତ ଜୋର ଲାଗୁଥିଲା ବୋଲିକି ମୁଁ ଚାଦରଟା ଘୋଡ଼ିକି ବାସନ କୁସନ ମାଜିବା ପାଇଁ ଲାଗି ଯାଇଥିଲି। ଆଉ ଗେଲି ଝିଅ କହୁଥିଲା, ମା, ଆଜି ବହୁତ ଜୋର ଜାଡ଼ ପକେଇଛି ନା? ମୁଁ କହିଥିଲି, ହଁ ଲୋ ମା, ବହୁତ ଜୋର ଜାଡ଼ ପକେଇଛି। ମା, ତୁମେ ଜ୍ୟାକେଟଟା ପିନ୍ଧି ପକେଇଲେନି? ମୁଁ ନା ଲୋ ମା, ଚାଦରଟା ଘୋଡ଼ି ପଡ଼ିଛି ବୋଲିକି ଘୋଡ଼ି ପଡ଼ିଛି ପରା। ଆଉ ଗେଲି ସ୍ୱାମୀ ଆସିକି କହୁଥିଲେ ମୋର, ଘରମଣି, ତମେ କ'ଣ ଶୀତରେ ଜାଡ଼ରେ ଏତେ ବେଲା ମାଜିଲଣି? ଛାଡ଼ ଛାଡ଼, ମୁଁ ତମ ସହିତ ସାହାଯ୍ୟ କରିଦେବି। ହଠାତ୍ ମୋ ସ୍ୱାମୀଙ୍କର ଏମିତି ବାସନ ଧୋଇବାର ଦେଖିକି ମୋ ସହିତ ସାହାଯ୍ୟ କରିବା ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଯାଇଥିଲା। ଆଉ ହେଉଛି ମୁଁ କହିଲି, ଛାଡ଼ ମ, ମୁଁ କରିଦେଉଛି ପରା। ନା ନା, ରହିତ, ମୁଁ ଟିକେ ତମ ସହିତ ସାହାଯ୍ୟ କଲେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଡେରି ନ କରିକି ମୋର ସ୍ୱାମୀଟେ ଆଉ ବେଲା ବାସନ ଧୋଇବା ପାଇଁ ଲାଗି ଯାଇଥିଲେ। ମୋ ସ୍ୱାମୀଙ୍କର ଏମିତି ସାହାଯ୍ୟ କରିବା ଦେଖିକି ମୋତେ ଭାରି ଖୁସି ଲାଗିଥିଲା। ଆଉ ମୁଁ ତାଙ୍କୁ ଦେଖିକି ଟିକେ ହସିଥିଲି। କୌଣସି ଦିନ ମୋ ସ୍ୱାମୀ ବେଲା ବାସନ ମାଜନ୍ତିନି, କିନ୍ତୁ ଏମିତି ହଠାତ୍ କିନା ତାଙ୍କର ସାହାଯ୍ୟ ମୋତେ ବହୁତ ଖୁସି ଲାଗିଥିଲା। ଆଉ କେମିତି ସଜାଡ଼ିକି ଗେଲି ସ୍ୱାମୀ ମୋର ବାସନ କୁସନ ସବୁ ରଖିଦେଉଛନ୍ତି। ଆଉ ମୁଁ ଡେରି ନ କରିକି ଫଟାଫଟ କରି ମାଜିଥିଲି। ଆଉ ଗେଲି ଝିଅ ବହୁତ ସାରା ହସୁଥିଲା, ସକାଳୁ ଉଠିଲି, ବାସନ ମାଜିଲି। ବାପା, ମାଙ୍କ ସହିତ କ'ଣ ବାସନ ମାଜି ଦେଉଛ? ଗେଲି ଝିଅ କାହିଁ ହସିଥିଲା। ଆଉ ମୁଁ ଡେରି ନ କରିକି ସେପଟରେ ଢମେ ପାଣି ନେଇ ଆସିଥିଲି। ଆଉ ହେଉଛି ସ୍ୱାମୀ ମୋର କାଲି ଆଳୁ ବୁରାଟା ଘିନି ଆସିଥିଲେ। ଏବେ ସାଙ୍ଗମାନେ, 600 ଟଙ୍କା ବୁରାଟା ନେଉଥିଲା, 100 ଟଙ୍କା ଆମର ବଢ଼ିଯାଇଛି। ଆଉ ଏବେ ନା 700 ଟଙ୍କା ବୁରାଟା ନେଉଛି। ଆଉ ମୁଁ ଆଳୁ ବୁରାଟା କାଟିକି ସାଡ଼େ ଢମାକୁ ଢାଳିଲା ବେଳକୁ ଗେଲି ଆସିକି ଚଟକିନା ନା ମୋ ଉପରେ ନାଉ ହେଇ ପଡ଼ିଥିଲା। ମୁଁ କ'ଣ ନା ସକାଳୁ ସକାଳୁ ମୋ ଉପରେ ନାଉ ହେଇ ପଡ଼ିଲୁଣି? ନା ମା, ମୁଁ ଦାନ୍ତ ଘଷିଲିଣି, ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଦିଟା ଖାଇବା ପାଇଁ ଦେଲ। ମୁଁ କହିଥିଲି, କ'ଣ ଲୋ ମା, ମୁଁ ପୁରା କାମ କରୁଛି, ଗେଲି ମାଟେ ଘରେ ଅଛି, ବିସ୍କୁଟ ଆଣିକି ଦିଟା ଖାଇଦେବୁ। ନା ନା, ମୋ ନାଗି ମା ଗରମ ଗରମ ଉପମା କରିଦିଅ। ହଁ, ମୋ ଗେଲି ଝିଅରେ ଖାଇବା ପାଇଁ ଉପମା ମନେ ହେଇଛି। ଆଉ ମୁଁ ତାକୁ ଟିକେ ଗେଲ କରିଦେଇଥିଲି ଆଉ ଟିକେ ଘୁରେଇ ଦେଇଥିଲି। ଆଉ ଗେଲି ଝିଅ ବହୁତ ସାରା ହସିଥିଲା ଆଉ ମୋତେ ସିଏ ଟିକେ ଗେଲ କରିଦେଉଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ସେପଟରେ ସବୁ କାମ ସାରିଲା ବେଳକୁ, ଆଇଲା ବେଳକୁ ମୋ ସ୍ୱାମୀ ଆସିକି ଭାଡ଼ିଏ ଗୁପଚୁପ ବେଲି ସାରିଲେଣି। ମୁଁ କ'ଣ ଲୋ, ସାଟେ କାମ ସାରିକି ଆସିଲା ବେଳକୁ ତମେ ଭାଡ଼ିଏ ଗୁପଚୁପ ବେଲି ସାରିଲେଣି? ହଁ ପରା ଘରମଣି, ଜଲ୍ଦି ଜଲ୍ଦି ଆସନି, ଆଜି ପରା କଲେଜ କୋଚିଂ ନେଇକି ଯିବି, ବେଣୁସ ଛୁଆମାନେ ଖାଇବେ, ବେଣୁସ ଗଲେ ବେପାରଟା ଭଲ ହେବ, ବୁଝିଲ ଘରମଣି? ଆଉ ଡେରି ନ କରିକି ମୋ ସ୍ୱାମୀଙ୍କ ସହିତ ଯାଇକି ଗୁପଚୁପଟେ ବେଲି ଦେଇଥିଲି। ଦେଖିପାରୁଛନ୍ତି ମୁଁ କେଡ଼େ ସୁନ୍ଦର ଗୁପଚୁପଟେ ବେଲିମି, ଏବେ ଦେଖେଇମି ଆପଣମାନଙ୍କୁ। ଆପଣ ଯେଉଁ ଶିଖେଇଥିଲି ଗୁପଚୁପଟେ, ସେମିତି ବେଲୁଛନ୍ତି ନା ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ମୁଁ କେଡ଼େ ସୁନ୍ଦର ଗୁଲ ଗୁଲ ଗୁପଚୁପ ବେଲି ଦେଉଛି। ଆଉ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟ ଥିଲା, ଲଙ୍ଗ ଭିଡ଼ିଓ କାହିଁକି ଦିଦି ଆସୁନି? ଆଜି ଆସୁଛି ଲଙ୍ଗ ଭିଡ଼ିଓ, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।